ହାତୀ ମେରା ସାଥୀ। ହାତୀ ଛୁଆ ମୋ ଝିଅ ହେଇଛି। ତମ ଦିନକ ଦାନ୍ତ କୁଆଡ଼େ ଗଲା?
ମୁଣ୍ଡ ହଲେଇ ହଲେଇକା।
ନମସ୍କାର, ମୁଁ ନିହାରିକା, ଯାହାକୁ କି ଆପଣମାନେ ଏବେ ସୁନୟନା ଚରିତ୍ର ମାଧ୍ୟମରେ ଦେଖୁଛନ୍ତି। ମୋତେ ତ ଆପଣମାନେ ପ୍ରତ୍ୟେକଟି ଚରିତ୍ରରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି କି ଏଇ ଚରିତ୍ର ମାଧ୍ୟମରେ ମଧ୍ୟ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଏ ଷ୍ଟୋରି ବହୁତ ୟୁନିକ୍ ଅଛି, ତ କହିଦେଲେ ତ ମଜା ଆସିବନି। ମୁଁ ଚାହୁଁଛି କି ଆପଣମାନେ ଦେଖନ୍ତୁ, ପ୍ରତିଦିନ ଦେଖନ୍ତୁ। ମତଲବ କି ଆପଣମାନେ ଲୁଇକୁ ଜାଣିଥିବେ, ତାକୁ ବି ବହୁତ ସାରା ସିରିଏଲ୍ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ସିଏ ବି ଏଥିରେ ମୋ ସହିତ ଅଛି। ତା ସହିତ ଏଠି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ସେମାନେ ଆଗରୁ ନିଜର ପରିଚୟ ଦେଇସାରିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ମୁଁ ସେମାନଙ୍କ ସହ କାମ କରୁଛି। ତ ଆମେମାନେ ଚେଷ୍ଟା କରିବୁ କି ସମସ୍ତେ କଷ୍ଟ କରି ଆପଣମାନଙ୍କ ସାମ୍ନାକୁ ଗୋଟେ ବହୁତ ଭଲ ଷ୍ଟୋରି ଆଣିବାକୁ, ଯାହାକି ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିବ। କିନ୍ତୁ ଆପଣମାନଙ୍କର ବାସ୍ ଗୋଟେ କାମ, ଆପଣମାନେ ଦେଖନ୍ତୁ ଆଉ ଆମକୁ ଢେର ସାରା ଭଲ ପାଇବା। ଦୁଇ ଜଣ ମା ଝିଅ ରେଡ଼ି ହେଇଗଲୁ। ଲୁକ୍ ସେଟ୍, ଆମମାନଙ୍କର ଲୁକ୍ ସେଟ୍ ବି କମ୍ପ୍ଲିଟ୍ ହେଇଗଲା। ମାନେ ଆପଣମାନେ ସୁନୟନାର ଆଉ ଗୋଟେ ରୂପ ଦେଖିଥିଲେ, ଆଉ ଏଇଟା ଯେହେତୁ ମୁଁ ଲେଖିଥିଲି ଏଇଟା ଗୋଟେ ନୂଆ ଆରମ୍ଭ, ତ ଏ ଦୁଇଟା ନା ଏଇଟା ଆମର ନୂଆ ଆରମ୍ଭ ଆଉ ନୂଆ ଲୁକ୍। ଲୁଇ ମୋ ଝିଅ ଆଉ ମୁଁ ତା ମମି। ଏମିତି କ'ଣ ଡାକୁଛୁ ତୁ ଇଏରେ, ସିନ୍ରେ? ମନେ ନାହିଁ, କାହିଁକିନା ଆମେ ଏଯାଏଁ ଗୋଟେ ବି ସିନ୍ କରିନୁ। ତ ଆଶା କରୁଛୁ କି ଆପଣମାନେ ଆମ ସିନ୍ ଦେଖିବେ। ଆଉ ଲୁଇକି ତ ଆପଣମାନେ ଆଗରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ କିଛି ମାଗିବାକୁ ପଡ଼ିବନି। ଲୁଇକି ଏ ସିରିଏଲରେ ବି ବହୁତ ସାରା ଭଲ ପାଇବା ମିଳିବ।
ତ ଆମେ ଫଟୋ ସୁଟ୍ ଲୋକେସନରେ ପହଞ୍ଚି ଗଲୁ। ଏଇଠି ଆଜି ଲୁଇର ମୋର ଫଟୋ ସୁଟ୍ ହେବ। ଲୁଇ ବି କ୍ୟୁଟ୍ ହେଇକି ଆସିଯାଇଛି। ଲୁଇ, ଟିକେ ଟିକେ କ୍ୟୁଟ୍, ଟିକେ କ୍ୟୁଟ୍ ହେଇଯାଅ। ଏଇ ଲୁଇର ଏଇ ନଖରା ଦେଖିବା ପାଇଁ ଆପଣମାନଙ୍କୁ ସିରିଏଲ୍ ଦେଖିବାକୁ ପଡ଼ିବ।
ଭଲ ଭଲ ପୋଜ୍ରେ ତମ ଦୁଇ ଜଣଙ୍କୁ ଆଜି ଫଟୋ ଉଠାଇବାର ଅଛି, ଯେମିତି ଲୋକମାନେ ତମକୁ ଏତେ ଭଲ ପାଇବା ଦେବେ।
ହଁ, ମାନେ ମୁଁ ଆଜିଠୁ କିଛି ଦିନ ପାଇଁ ମୁଁ କ୍ୟାନସଲ, ଏବେ ଇଏ ହେଲା ତା ମା।
ଏବେ ମୁଁ ରିଏଲରେ ବି ଆଉ ରିଲରେ ବି ଦିଟା।
ମୁଁ କେୟାର ଟେକର।
ମୁଁ ଫଟୋ ସୁଟ୍ର କିଛିଟା BTS ପକେଇ ଦେଇଛି, ଆପଣଙ୍କୁ କେମିତି ଲାଗିଲା ଜଣେଇବେ।
ଦେନ୍ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଲା। ଭାଇ ଜାଣିପାରୁନାହାନ୍ତି କ'ଣ ଖାଇବେ ଆମକୁ ଦେଇ ସାରିଲା ପରେ, କାରଣ ଆଇସ୍କ୍ରିମ୍ର ଭଣ୍ଡାର ଏଠି। ଆପଣ ସତରେ କିଛି ଖାଇବେନି? ପିଇବେ କିଛି? ବଟ୍ ଇଚ୍ଛା ନାହିଁ ଦିଦିଙ୍କର। ମୁଁ ଭ୍ୟୁ ଦେଖେଇ ଦେଉଛି, ଜଙ୍ଗଲ ଭ୍ୟୁ। ଆପଣମାନେ ଯେବେ ବି ଆସିବେ ଏଠିକି ଭିଜିଟ୍ କରିବେ, ବହୁତ ସୁନ୍ଦର ଜାଗାଟା। ହଁ, ଆମ ରିଲ୍ସ ବି ଦେଖିବେ ଆଉ ଲୁଇ କେତେ ଖୁସିରେ ଆଇସ୍କ୍ରିମ୍ ଖାଉଛି ସେଟା ବି ଦେଖିବେ। ପୁରା ଓଦା ଝାଳରେ, କାରଣ ପ୍ରବଳ ଗରମ ପଡ଼ିଲାଣି ଏବେଠୁ।
ଆରେ, ତା ଦେହ ଭଲ ଖରାପ ହେଇଯିବ।
ଏବେଠୁ ଏତେ ଗରମ ହେଲାଣି, ଆଗକୁ ସୁଟିଂ ଅଛି, କ'ଣ କରିବୁ କ'ଣ ନାହିଁ ଆମେ ଜାଣିନୁ। ମୋ ଆଇସ୍କ୍ରିମ୍ ତଳେ ଯିବ, ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଭାଇ, ଏତେ ଟେଷ୍ଟି ଆଇସ୍କ୍ରିମ୍ ପାଇଁ ମୋ ତରଫରୁ ଆଉ ଲୁଇ ତରଫରୁ thank you.
ମୁଁ ବି ଖାଇବି। ମୁଁ ମନା କଲି କି ଲୁଇକୁ ପୁରା ଖାଇବାକୁ ଦେବିନି।
ଅଧା ଖାଇବି।
ଅଧାଟା ମୁଁ ଖାଇବି।
ଦେଖିଲୁ, ବିଜନେସ୍ ବିଜନେସ୍।
ଏବେ ଆମେ ଚାଲିଲୁ ଗୁପଚୁପ। ଏ ମା! ଗୁପଚୁପ ଖାଇବାକୁ ଚାଲିଲୁ। ଆଉ ଏଇ ତୁ ଆସିଥିଲୁ କୁଆଡ଼େ? ଏଇ ସୁଗନ୍ଧା, ତୁ ଆସିଥିଲୁ କୁଆଡ଼େ?
ଚାଲିଲୁ ଆମେ
ଗୁପଚୁପ ଖାଇବା ପାଇଁ। ସେମିତି କହନି, କିଡନାପ ଗାଡ଼ି ଆସୁଛି, ତୋତେ ନେଇଯିବେ।
କହ କହ, କେତେଟା ଖାଇବୁ?
ମୁଁ ଜାଣିନି ମୁଁ କେତେଟା ଖାଇବି।
କେତେଟା ଖାଇବୁ କହୁନୁ?
100ଟା। ମୁଁ ରଜ ସୁନ୍ଦରରେ ହାଏଷ୍ଟ ଗୁପଚୁପ ଖାଇଥିଲି ଗୋଟେ ମିନିଟ୍ରେ 19ଟା। ବ୍ରେକିଂ ନ୍ୟୁଜ୍, ପିଲାମାନଙ୍କୁ ସାଙ୍ଗରେ ଧରି, ନିଜର ବୋହୂମାନଙ୍କୁ ସାଙ୍ଗରେ ଧରି ବୁଲବୁଲ ଦେବୀ ଫେରାର।
ବୁଲବୁଲ ଦେବୀ।
ତିନି ତିନିଟା ବୋହୂ, ତିନି ତିନିଟା ବୋହୂ।
ନିଜ ବୋହୂମାନଙ୍କୁ ନେଇକି ବୁଲବୁଲ ଦେବୀ ଚୌଧୁରୀ ଫେରାର ହେଇଛନ୍ତି। କଣ ପାଇଁ? ଗୁପଚୁପ ଖାଇବା ପାଇଁ।
ଏ ବୋହୂଟା ଆସିଲା।
ଏ ବୋହୂ ମୁହଁ ଦେଖିଲେ ଟିଆରପି କମିଯିବ। ଏ ବୋହୂର ମୁହଁ ଦେଖିଲେ ଟିଆରପି।
ବୋହୂମାନଙ୍କୁ କିଡନାପ କରିବା ତ ଗୁପଚୁପ ଦେଇକି କିଡନାପ କରିବ। ବୁଲବୁଲ ଦେବୀ ତିନି ଜଣଙ୍କୁ କିଡନାପ କରିବ।
ଏପଟେ ଭିଡ଼ିଓ ଆଉ ଦେଖା ହେଇଗଲେ ବୁଲବୁଲ ଦେବୀ ଅପା ଆଉ ଲିସା ଅପା।
ଏବେ ଖାଇକି ଆମେ କଣ ଯିବା ଗୋଟେ ସିନ୍ ସାରିକି
ଘରକୁ ପଳେଇବେ ସେମାନେ। ମତେ ଭଲ ଲାଗୁନି ଏସବୁ, ମତେ ଭଲ ଲାଗେନି। ମାନେ ଆସୁଛନ୍ତି ସାଙ୍ଗରେ, ଯିବା ସାଙ୍ଗରେ ହୁଅନ୍ତାନି?
ହିରୋଇନ।
ହିରୋଇନ ପୁରା ସକାଳୁ ରାତି ଯାଏ।
ଗୁପଚୁପ ଦେଇକି ଏସବୁ ଯୋଉ ବ୍ଲାକମେଲିଂ ଏସବୁ ଭଲ ନୁହଁ। ଆଉ ଏ ପାଇଁ ଟେଷ୍ଟି ଟେଷ୍ଟି ଖାଇବା ଲିସା ବନେଇକି ନେଇକି ଆସିଛି, କିନ୍ତୁ ଟେଷ୍ଟି ଅଛି। ତ ଆମେ ତିନି ଜଣ ସେ ଲାଗି ସେୟାର କରି ଖାଉଛୁ, କାରଣ ସେୟାର କଲେ ପ୍ରେମ ବଢ଼େ।
ମୁଁ ବନେଇଛି ଓନ୍ଲି ମ୍ୟାଙ୍ଗୋ ରାଇସ୍। ଏଇଟା
ତ ଯେହେତୁ ସେ ମୋ ପାଇଁ ଏତେ ପ୍ୟାର ସେ ଆଣିଛି, ତ ମୋର ରିଭ୍ୟୁ ଦେବାର ଅଛି ଟେଷ୍ଟ କରି। ତା ସହିତ ମିକ୍ସଚର୍ ବି ଅଛି। ଟେଷ୍ଟି ଲାଗୁଛି। ଯୋଉ ଦିଲ୍ଲୀ ଫିଲ୍ଲି ଆଡ଼େ ଯୋଉ, ହଁ,
ଦିଲ୍ଲୀ ଫିଲ୍ଲି ଆଡ଼େ ଏମିତି ଖାଆନ୍ତି।
ତ ଆପଣମାନେ ବି ପ୍ଲିଜ୍ ମ୍ୟାଙ୍ଗୋ ରାଇସ୍ ଟ୍ରାଏ କରିବେ।
ରେସିପି ଯଦି ଦରକାର, ମୁଁ ଡେଫିନେଟଲି ସେୟାର କରିବି। ଆଉ ଏଇଟା ବହୁତ ଟେଷ୍ଟି, ବହୁତ ଇଜି, କଞ୍ଚା ଆମ୍ବରେ କ୍ୱିକ୍ ଆଣ୍ଡ ଇଜି।
ଆଜି ଆକ୍ଚୁଆଲି ଆମ ସିରିଏଲରେ ସର୍କସ୍ ଶୋ ହେଉଛି।
ସଞ୍ଜୟ ଭାଇ, ଗହଳି ଗହଳି ଲାଗୁଛି ନା ଚେୟାର ଖାଲି?
ବିବେକ ବାବୁ ସର୍କସ୍ ଦେଖୁଛନ୍ତି।
ସଞ୍ଜୟ ଭାଇ, ଗହଳି ଗହଳି ଲାଗୁଛି ନା ଆଉ ଟିକେ ଚେୟାର ଇଆଡ଼ୁ ସିଆଡ଼ୁ ଦେବା?
ପିଲାମାନେ ବି ବସି ସର୍କସ୍ ଚାଲିଛି। ତମେ ବି ସର୍କସ୍ ଦେଖିବାକୁ ଆସିଛ?
ମ୍ୟାଜିକ୍ ଦେଖିବାକୁ ଆସିଛି।
ଆଉ ଆଲୋକ ଭାଇ ସର୍କସ୍ କରେଇବେ ଆଜି।
ଆଲୋକ ଭାଇ ମାଷ୍ଟର।
ମାନେ ଆଜି ଥାଆନ୍ତିନି ଯୋଉ ଶିଖେଇକି ଟ୍ରେଣ୍ଡ କରିକି ପଠାନ୍ତି।
ସର୍କସରେ ହାତୀ ଭୂମିକା ମୁଁ ଗ୍ରହଣ କରିଛି। ଆଉ ହାତୀ ଛୁଆ ମୋ ଝିଅ ହେଇଛି।
ହାତୀ ଛୁଆ।
ତୁ ହାତୀ ଛୁଆ ହେଇଛୁ। ଏ ବବଲୁ, ଆଉ ବବଲୁ ଭାଲୁ କ୍ୟାରେକ୍ଟରଟା କରିବ ସେଥିରେ। ବବଲୁ ପାଇଁ ପଛପଟେ ରହିଛି ସେଠି, ସେ ଛୁଆ ଭାଲୁ କରୁଛି। ଆଶା କରୁଛି କି ଆପଣମାନେ, ମାନେ ମୁଁ କେବେ ଛୋଟବେଳୁ ସର୍କସ୍ ଦେଖିନି, ବଟ୍ ହଁ, ସେ ଥରେ ଦେଖିଛି, ବଟ୍ ମୁଁ କେବେ ଦେଖିନି। ବଟ୍ ମୁଁ ସର୍କସ୍ କରୁଛି। ଆଶା କରୁଛି କି ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିପାରିବି ସର୍କସ୍ କରି।
ଆଉ ଇଏ ଦୁଇ ଜଣ ବସିକି ଏଠି ମଜା ନେଉଛନ୍ତି। ହେ ହେ ହେ, ଏ ତମେ ଦି ଜଣଙ୍କ ଦାନ୍ତ ଦେଖିଲ, ଦି ଜଣ ସାଙ୍ଗର ଦାନ୍ତ ଦେଖିଲ। ଦେଖନ୍ତୁ, ତମ ଦି ଜଣଙ୍କ ଦାନ୍ତ କୁଆଡ଼େ ଗଲା? ମୂଷା ନେଇଗଲା। ଲୁଇ, ତୋ ଦାନ୍ତ? ବବଲୁ, ତୋ ଦାନ୍ତ ମୂଷା ନେଇଗଲା? ତୁ ତ ମୂଷାକୁ ଦେଲା ଭଳିଆ ଲାଗୁନୁ। ତୁ ମୂଷାକୁ ମାରିଦେଇଥିବୁ। ସେପଟେ ସବୁ ଆମର ଟେକ୍ନିସିଆନ୍ ଭାଇମାନେ ବସିକି ସର୍କସ୍ ଦେଖିବାକୁ ଅପେକ୍ଷା କରୁଛନ୍ତି, ଆଉ ସେ ସର୍କସ୍ ମୁଁ ହିଁ କରିବି।
ଆଣ୍ଡ ସୁଟିଂର ବି କିଛିଟା BTS ପକାଇ ଦେଇଛି। ଆଉ ଆପଣ ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ସିରିଏଲ୍ ଦେଖିବାକୁ ପଡ଼ିବ। ଆଉ ୟାର ଆଗକୁ ଟୁଇଷ୍ଟ ଉପରେ ଟୁଇଷ୍ଟ ଅଛି।
ବ୍ଲଗ୍ର କ'ଣ କହିବ ଆମ ବ୍ଲଗ୍?
ତ ସେତିକି କହିବି ଯେ
ହାତୀ କେବେ ହବନି।
ରିଏଲ୍ ହାତୀ ଲାଗୁ, ରିଏଲ୍ ହାତୀ ନାଚିଲା ଭଳିଆ।
ଲୋହି, କହିଲୁ। ହଁ, ମୋ ମାମା ହାତୀ। ମାମା ହାତୀ ନା ହାତୀ ନୁହଁ? ହଁ ନା, ତ କହିଦେଲୁ ହାତୀ। ବା ଲୋହି।
ହାତୀ ମେରା ସାଥୀ।
ଆଣ୍ଠେଇବା, ଆଣ୍ଠେଇ ଆଣ୍ଠେଇକା ହାତୀ, ମୁଣ୍ଡ ହଲେଇ ହଲେଇକା, ମୁଣ୍ଡ ହଲେଇ ହଲେଇକା, ବାସ୍।
85 85 କମ୍ପାକ୍ଟ ଅଛି।
ମୁଁ ତ ମୋ ବ୍ଲଗ୍ରେ କିଛିଟା ଭଲ ଭଲ କ୍ଲିପ୍ ପକାଇ ଦେଇଛି, ବଟ୍ ଆପଣଙ୍କୁ ପୁରା ଷ୍ଟୋରି ଜାଣିବାକୁ ହେଲେ ସିରିଏଲ୍ ଦେଖିବାକୁ ପଡ଼ିବ। ଆଶା କରୁଛି କି ଆପଣମାନେ ଆମ ସିରିଏଲ୍ ଦେଖିବେ ଆଉ ଆମକୁ ବହୁତ ସାରା ଭଲ ପାଇବା ଦେବେ। ରାତି ଆସି କେତେଟା ହେଲାଣି?
12ଟା 14।
ଆଉ ଆମେମାନେ ଷ୍ଟିଲ୍ ସୁଟିଂ କରୁଛୁ ଆଉ ସୁଟିଂ କରୁଛୁ।
Shooting, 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 shooting.
ଦେଖିପାରୁଛନ୍ତି, 5 ବର୍ଷ ଲିଭ୍ ପରେ ଏଇଟା ହେଉଛି ଲୁଇ ଆଉ ମୋର ଘର। ତା ସହିତ ତା ଜେଜେମା ବି ଏଇଠି ଅଛନ୍ତି, ଦୁନିଆର ୟଙ୍ଗେଷ୍ଟ ଜେଜେମା। ହଁ, ବହୁତ ୟଙ୍ଗ ଜେଜେମା ଅଛନ୍ତି, କାହିଁକିନା ଆମେ ବି ତ ମୋ ଝିଅ ବି ୟଙ୍ଗ ଅଛି।
ମାନେ ବି ଜିନ୍ସ ପିନ୍ଧିଲେଣି ନା।
ହଁ, ୟାପରେ ଆପଣମାନେ ସିରିଏଲ୍ କଣ୍ଟିନ୍ୟୁ କରନ୍ତୁ। ତାପରେ ମାନେ ଆମର ଗୁଡ଼ିଆର ଜେଜେମାକୁ ଜିନ୍ସ ପିନ୍ଧିବାରେ ଦେଖିବେ।